ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ମୂର୍ଖ ଗରିବ ଲୋକ।
ଆବେ ଏଇ!
ଏ ବାବୁବାଲାଙ୍କ ଦୁଆରେ କାମ କରି ମୋ ପେଟ ପୋଷୁଛି। ଏ ଗଣ୍ଠିଲି ଭିତରେ ମୋର ପୁରୁଣା ଲୁଗାପଟା ଦିଖଣ୍ଡ ଅଛି, ମତେ ଛାଡ଼ିଦିଅ।
ଆବେ, ଏଇଟା ହଉଛି ଆମ ଇଲାକା। ଏଠି ଯାହା ହବ ସବୁ ଆମ ଇଶାରାରେ। ସେ ଗଣ୍ଠିଲିରେ କଣ ରଖୁଛି ଦେଖା ନାଇଁ।
ଏ ଟଙ୍କା ନହେଲେ ମୋ ଭଉଣୀଟା ମଙ୍ଗୁଳା ହେଇ ରହିଯିବ। ମୋ ବୁଢା ବାପାଟା ଆତ୍ମହତ୍ୟା କରିଦବ। ଦିଅ ବାବୁ, ଟଙ୍କା ଦିଅ ବାବୁ, ମୋ ଟଙ୍କା ଦିଅ।
ଶଳା ଦେଖୁଛୁ ଶଳାକୁ ପିଟି ପିଟି ବୁଲାରେ।
ମତେ ମୋ ଟଙ୍କା ଦେଇଦିଅ ବାବୁ, ଦିଅ ଦିଅ ବାବୁ, ନହେଲେ ମୋ ଭଉଣୀଟା ମଙ୍ଗୁଳା ହେଇ ରହିଯିବ। ସେମାନେ ମୋ ଟଙ୍କା ନେଇଗଲେ, ମତେ ଟିକେ ସାହାଯ୍ୟ କର ଭାଇ। ସେମାନଙ୍କ କବାଟରେ ମୋ ଟଙ୍କା ଉଦ୍ଧାର କର। କେହି ଶୁଣୁନାହାନ୍ତି ମୋ କଥା, କେହି ଶୁଣୁନାହାନ୍ତି। ହେ ଭଗବାନ, ତୁମେ ପରା ଅନାଥର ନାଥ ଜଗନ୍ନାଥ। ପତିତ ଉଦ୍ଧାର ପାଇଁ ତୁମେ ପରା ପତିତ ପାବନ ବାଲା ଉଡେଇଛ। ପାପୀ ମାନଙ୍କୁ ସଂହାର କରିବା ପାଇଁ ତୁମେ ପରା 12 ହାତ ଖଣ୍ଡା ଧରିଛ। ଏ ଗୁଣ୍ଡାମାନେ, ଗୁଣ୍ଡାମାନେ ମୋ ଟଙ୍କା ନେଇଗଲେ, ମୋ ଭଉଣୀର ବିବାହକୁ ମୁଁ ଯାଇପାରିବିନି। ମୋ ବାପାଙ୍କୁ ଦେଇଥିବା କଥା ମୁଁ ରଖିପାରିଲିନି। ରୂପା, ତୁ ମତେ କ୍ଷମା କରିଦେବୁ ଲୋ ଭଉଣୀ। କୋଉ ମୁହଁ ନେଇ ମୁଁ ତୋ ପାଖକୁ ଯିବି? ମତେ କ୍ଷମା କରିଦେବୁ।
ଏ ଭାଇ, ତୁ କୋଉଠି ଲୋ ଭାଇ? ତୋର କଣ ଏ ଭଉଣୀ କଥା ମନେ ପଡୁନି? ହଲୋ ଏ ଭାଇ, ମୋରି ଲାଗି ତୁ ଘର ଛାଡିଥିଲୁ ନା? ତୋ ବାହାଘର ବେଳେ ବି ମୁଁ ତୋ ମୁହଁ ଟିକେ ଦେଖି ପାରିଲି ଲୋ ଭାଇ, ତୋ ମୁହଁ ଟିକେ ଦେଖି ପାରିଲିନି। ଏ ଭାଇ, ତୁ କୋଉଠି ଲୋ ଭାଇ, ତୁ କୋଉଠି?
ନାଇଁ ରୂପା, ନାଇଁ, ନାଇଁ ରୂପା, ନାଇଁ।
ମୁଁ ଆଉ ପାରୁନି ଗୌରା ଭାଇ, ତମ ରକ୍ତକୁ ଗର୍ଭରେ ଧରି ମୁଁ ଜମା ସହିପାରୁନି। ତମେ ସିନା ମୋ କଥା ଗୋଟିଏ ଦିନ ବି ଭାବିଲନି, କିନ୍ତୁ ତମ ରକ୍ତକୁ ଗର୍ଭରେ ଧରି ମୁଁ ଆଉ ନିନ୍ଦା ଅପବାଦ ଯନ୍ତ୍ରଣା ସହିପାରୁନି। ମୁଁ କହିଦଉଛି, ତମେ ଯଦି ଅଳ୍ପ କିଛି ଦିନ ଭିତରେ ଆସି ମତେ ନ ନିଅ, ତାହେଲେ ତମେ ଆଉ ତମ ଦୀପାକୁ ପାଇବନି, ପାଇବ ତା ମଲା ଦେହକୁ।
ନାଇଁ ଦୀପା, ନାଇଁ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ଶିବନಂ।
ଗୋଟାଏ ପଟେ ମୋ ଭାଇ ରୂପା କାନ୍ଦୁଛି, ଆଉ ଗୋଟାଏ ପଟେ ମୋ ପ୍ରାଣ ପ୍ରିୟା ଦୀପା କାନ୍ଦୁଛି। ମୁଁ ଏବେ କଣ କରିବି? କୋଉ ମୁହଁ ନେଇ ମୋ ଘରକୁ ଯିବି? ସେ ଗୁଣ୍ଡାମାନେ ମୋଠୁ ମୋ ଟଙ୍କା ଛଡ଼େଇ ନେଲେ। ମୁଁ ଯଦି ଘରକୁ ନ ଯିବି, ତାହେଲେ ମୋ ଭଉଣୀଟା ହେଇ ଚାଲିଯିବ, ମୋ ପ୍ରାଣପ୍ରିୟା ଦୀପାଟା ଆତ୍ମହତ୍ୟା କରିଦେବ। ଟଙ୍କା ନହେଲେ ନାହିଁ, ଘରକୁ ଗଲେ ମୋ ଭଉଣୀକି ତ ମୁଁ ଟିକେ ଦେଖା କରିପାରିବି ନାଇଁ। ମୁଁ ଘରକୁ ଯିବି, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ହଉ ପିଲାମାନେ, ସ୍କୁଲ ହତା ସଫା ଏତିକି ଥାଉ, ଆସ ପାଠ ପଢିବ। ହଉ ପିଲାମାନେ, ହଉ ସବୁ ଠିଆ ହୁଅ, ପ୍ରାର୍ଥନା ଆରମ୍ଭ କରିବା। ହଉ ମା ସୀତା, ହଉ ଏଥର ପ୍ରାର୍ଥନା ଆରମ୍ଭ କର। ଆରେ କଣ କିଛି ହଉନ? ହେଁ,
ମନେ ନାହିଁ, ଭୁଲି ଯାଇଛୁ।
ପ୍ରାର୍ଥନା ଭୁଲି ଯାଇଛ?
ଆଜ୍ଞା ସାର୍।
ଆଚ୍ଛା ହଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗାଅ। ହଁ ଗାଅ।
ଆଜ୍ଞା ସାର୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଉ ପିଲାମାନେ ବାସି ପାଡ଼, ବାସି ପାଡ଼।
ସାର୍।
ଆଚ୍ଛା ପିଲାମାନେ, ହଉ ବେଗ ବସ୍ତାନି ଆଣିଛ? ହଉ ଆଗ ପ୍ରେଜେଣ୍ଟଟା ପକେଇଦବା। ଆଚ୍ଛା, Roll number 1, roll number 2, roll number 3, roll number 4, roll number 5,
Yes sir.
roll number 6। ଏଟା ମାଇ ହାତୀ ଭଲରେ ଠିଆ ହେଇକି ଏ ସାର୍ କହୁନୁ। ହାଁ, ତୁ କଣ ଖାଉଛୁ ବେ? ତୋର ପାଠ ସାଠ କିଛି ନାହିଁ, ପ୍ରାର୍ଥନା ଫାର୍ଥନା ମନେ ନାହିଁ, କୁଆଡ଼େ ଆଉଛ ସବୁ?
ସାରେ, ସେ ବା ଦିନ ରାତି ଚିକେନ ଖାଉଛି।
ଚିକେନ ଖାଇକି ପୁଅ, ବ୍ରଏଲର କୁକୁଡ଼ା ଦେଖିଛୁ?
ଆଜ୍ଞା ସାରେ।
ଫୁଲିବୁ ପୁଅ, ଫୁଲିବୁ। ଠିକ ଅଛି, ଠିକ ଅଛି, ମୁଁ ତୋ ବୋଉ ସାଙ୍ଗରେ କଥାବାର୍ତ୍ତା ହେବି, ବ୍ୟସ୍ତ ହନି। ଆଚ୍ଛା ହଉ, କୋଉଠି ଥିଲା ରୋଲ ନମ୍ବର 8? ତୁ କୁଆ ଆଉଛୁ? ତୋ ଜାଗାରେ ନ ବସିକି ତୁ କୋଉଠି ଇଏ ସାରେ କୋଉ ସାରେ କହୁଛୁ, ମୁଁ ବୁଝିପାରୁନି। ହେଁ, ବସେ। ହଁ, ଆଚ୍ଛା, ରୋଲ ନମ୍ବର 9। ଆରେ କଣ ତମେ ଦି ଜଣ? ହେଁ, ତମ ଭିତରୁ ରୋଲ ନମ୍ବର 9 କାର? ତମେ ତାହେଲେ ମାନେ ତାର ନୁହଁ ତୋର, ତୋର ନୁହଁ ତାର। ଆଚ୍ଛା, ସୁକୁଟା ପ୍ରଧାନ କା ନା? ଆଉ ତୁ କଣ ବେଠିଆ, ତୁ ସୁସ୍ଥ ସବଳିଆ, ତୁ ଗୋଟେ ସୁକୁଟା ଭଳିଆ ଦେଖାଯାଉଛୁ ନା? ହେଁ, ବସ। ଆଚ୍ଛା, ରୋଲ ନମ୍ବର 10 ଆସିନି?
ନାଇଁ।
କୁଆ ଗଲା?
ଆ ସାରେ, ତାର ବା ଝାଡା ହଉଛି।
ଆରେ ହେ ନାଳୁଆର କଣ ସବୁଦିନ ଝାଡା ହଉଛି, କୋଉଦିନ ବାନ୍ତି ହଉଛି? ହେଁ?
ଆ ସାରେ, ସିଏ କାଲି ଯୋଉ ବାହାଘର ହଉନଥିଲା ନନାଘର, ସେ ସେଇଥିପାଇଁ ଚିକେନ ଦିଟା ମଟନ ଦିଟା ଖାଇ ଦେଇଛି, ସେଇଥିପାଇଁ ଲାଟିନ ଘରେ ବଇଛି ତ ବଇଛି ଆଉ।
ହଁ ହଁ ହଁ, ଇରେ ବାପା, ମୁଁ ବି ଯାଇଥିଲି,
ଆ ସାରେ, କିଛି ମିଶିନି ଟି?
କିଛି ଅସୁବିଧା ନାହିଁ।
ଆ ସିଏ ଏଇଠି ଲାଟିନରେ ବଇଛି ତ ବଇଛି ଆଉ।
ଆ ତେରିକା, ତମେ ଜାଣିନ, ଯୋଉଠି ଚିକେନ ଫିକେନ ଟିକେ ଖାଇବ, ଗୋଟେ ବାକାଡି ବ୍ଲାକ ବାଡେଇ ଦବ,
ଆ ସାରେ, ଆମେ ବା ନବାକୁ ଏତେବେଳେ ମନା।
ପୁରା ଡାଇଜେସନ। କାଲି ସକାଳକୁ ଟାଙ୍କି ଫାଙ୍କି ସବୁ ସଫା।
ଆଜ୍ଞା ସାର୍।
ଆଚ୍ଛା ହଉ, ସେ ନାଳୁଆ କୁଆ ଗଲା କିରେ? ହେଁ,
ସିଏ ଏଇଠି ଆଇଲା।
ଆଉଛି?
ଆଜ୍ଞା ସାର୍।
ଇରେ ବାପ, ତୁ ସ୍କୁଲକୁ ଆଉଛୁ କି? ଆରେ କଣ ଓଡ଼ିଶୀ ପକେଇକି ଆଉଛୁ ନା କଣ?
ଆଉ ତାହେଲେ ଏଇଠି ନମସ୍କାର ହେଲି।
ହଁ, ହଉ ବାପ, ହଉ, ହେତିକି ଥାଉ, ତୋ ପାଠ ପାଠ ସବୁ ବୁଣିଯିବ। ହଉ ଆ ବ, ତୁ ତ ଆଗ ଧାଡ଼ିର ପିଲା ଆଉ, ଆ ଆଗରେ ବ। ହଉ, ଆଚ୍ଛା ବାପ, ତୋର ଏତେ ଡେରି କାହିଁକି ହେଲା?
ଆଜ୍ଞା ତାହେଲେ ମୁଁ ଆଇଲା ବେଲେ ପା ମୋ ସାଇକେଲ ଚେନଟା କଟିଗଲା।
ହଁ, ତୋ ସାଇକେଲ ଚେନଟା ଖସିଗଲା?
ଆଜ୍ଞା ତାହେଲେ, ଆଜ୍ଞା ତାହେଲେ।
ହେଁ, ସତ କହୁଛୁ ଟି? ତୁ ସବୁଦିନ ଏମିତି କରୁଛୁ? ଏ ସତ କଥା କହ, ତୁ କୁନା ଦୋକାନ ଆଡ଼େ ଯାଉଛୁ, ଆଉ କଣ କରୁଥିବୁ?
ନାଇଁ ତାହେଲେ, ଆପଣଙ୍କର ବିଶ୍ୱାସ ହଉନି?
ଆଉ ହଁ,
ଆଉ ତାହେଲେ ଆଇଲା ବେଲେ ପା ମୋ ସାଇକେଲ ଚେନଟା ଫାଟିଗଲା।
ହଇରେ, ସାଇକେଲ ଚେନ ଫାଟିଗଲା? ମୁଁ ବା ତତେ କାଲି ଲଣ୍ଡା ଦୋକାନ ଠି ଦେଖିଛି। ହେଁ, ତୁ ଇରେ ବାପ, ଚୁପ୍ ଚୁପ୍ ଚୁପ୍। ଇରେ ବାପ, ମୋର ଆଉ ବୟସ ଅଛି ତୋ ପଛରେ ଗୋଡେଇବାକୁ? ହେଁ,
ତାହେଲେ କୁହା ଗଲା କି?
ବୟସ, ଧନ, ଜୀବନ, ଯୌବନ କେବେ ଚିରସ୍ଥାୟୀ ନୁହଁ, ହେଲା?
ଆଜ୍ଞା ତାହେଲେ।
ତୁ କ୍ରିକେଟ ବି ଖେଳୁଛୁ ଜଣା ପଡୁଛି। ଆଚ୍ଛା ପୁଅ, ତୁ ଏଇ ଚୁଚୁମୁଚୁ କଣ ପାଇଁ?
ଆରେ ଏଇଟା ମୋ ଜନ୍ମଗତ ଅଭ୍ୟାସ।
ଓ ମା ପେଟରୁ ଧରିକି ବାହାରିଥିବୁ ଆଉ ତୋ ଜେଜିମା ଶିଖେଇଥିବ ନିଶ୍ଚିନ୍ତ,
ଆଜ୍ଞା ତାହେଲେ, ଆଜ୍ଞା ତାହେଲେ।
ଜଣା ପଡୁଛି। ହଉ ଆ ତୋ ଜେଜେବାପା କିଛି ଶିଖେଇନି?
ତାହେଲେ ଟିକେ ଥିଲା ଯେ ମୋର କିଛି ମନେ ପଡୁନି।
ମା କଥାଟା ମନେ ଅଛି ନାଇଁ କି?
ଆଜ୍ଞା ତାହେଲେ,
ହଉ ଆ।
ପିଲା ଏତେ ଆଡଭାନ୍ସ ଅଛି।
ଆଚ୍ଛା ହଉ ପିଲାମାନେ,
ଆଜ୍ଞା ତାହେଲେ,
ଆମେ ଇତିହାସ ଟିକେ ପଢିବା।
ଆଜ୍ଞା ତାହେଲେ,
ଆଚ୍ଛା କହିଲ, କୋଉ ଦିନ ଆମ ଭାରତ ସ୍ୱାଧୀନ ହେଇଥିଲା? ହଁ, ସମସ୍ତେ ଜାଣିଛ? ଆଚ୍ଛା ହଉ, ମା ପାର୍ବତୀ କହିଲୁ।
ଓ
ହେଇଥିଲା ନା? ତୁ ତାହେଲେ ଭଲ ପାଠ ପଢୁଛୁ ନା ମା? ହଉ ହଉ ହଉ, ତୁ ଠିକ ତୋ ବାପାର ନାଁ ରଖିବୁ, ଜଣା ପଡୁଛି। ହଉ ବ ବ। ଆଚ୍ଛା ହଉ, ଆଚ୍ଛା ପିଲାମାନେ।
ଆଜ୍ଞା ତାହେଲେ।
ଆଜ୍ଞା ଛାଲେ, ତୁ ସାରେ କହୁଛୁ ନା କଣ ଗୋଟେ ଥଟ୍ଟା ମଜା କରିକି ଆଉ ଅଲଗା କଥା କିଛି କହୁଛୁ?
ଆଉ ତାହେଲେ ମୋ ପାଟି ପା ଲାଗୁଛି।
ତୋ ପାଟି ଲାଗୁଛି, ତୁ ତା ଭିତରେ କେତେ କଥା କହିଦଉଥିବୁ।
ଆଜ୍ଞା ତାହେଲେ।
ତୋ ଗୋଟେ ଭରସା ନାହିଁ ବାପ। ତୁ ତୋ ଜେଜ ଶିଷ୍ୟ ନିଶ୍ଚିନ୍ତ ହେଇଥିବୁ। ହେଁ?
ନାଇଁ ତାହେଲେ, ନାଇଁ ତାହେଲେ।
ଆଚ୍ଛା ହଉ, ତତେ ବାପ ଗୋଟିଏ ପ୍ରଶ୍ନ ପଚାରିବି, କହିବୁ। ଆମେ ବର୍ତ୍ତମାନ ବିଜ୍ଞାନ ବିଷୟରେ କିଛି ପଢିବା।
ଆଜ୍ଞା ତାହେଲେ।
ଆଚ୍ଛା କହିଲ ପିଲାମାନେ, ଆମର ମାଟି ତଳୁ ବାହାରୁଥିବା ଗୋଟିଏ ଖଣିଜ ପଦାର୍ଥର ନାଁ ଜାଣିଛ? ଇରେ ବାପ, ତୁ କଣ ଭାବୁଛୁ ଦେଖି କହିଲୁ।
ସାରେ, ଘରୁ ଘୋଷିକି ଆଇଥିଲି ପୁରା ପାଣି।
ହଁ,
ହେଲେ ଅଧା ବାଟରେ ଆଇଲା ବେଳକୁ ପାଣିଟା କୋଉଠି ଢଳିଗଲା ଯେ ମୁଁ ଜାଣିପାରିଲିନି ଆଉ।
ଠିପି ଖୋଲି ଯାଇଥିବ ରେ ବାପ।
ଆଉ ସାର୍, ଲୁଜ ଥିଲା ବୋଧେ।
ତୁ ଧତା ମହାବାଳୁଙ୍ଗା ଅଛୁ। ହଇରେ ପୁଅ, ତୁ ତ ମୁଁ ଦେଖୁଛି ସମସ୍ତିକି ବଳେଇ ଯିବୁ। ଆମ ଗାଁ ଯାକ ଟୋକା କହୁଛନ୍ତି ତୁ ଭାରି ବାଳୁଙ୍ଗା। ହେଁ, ଚାଲିଗଲା ଶଗଡ଼ରେ ହାତ ମାରି ଦଉଛୁ।
ସାରେ, ସେ ଯାହା କହିଛନ୍ତି ସବୁ ଠିକ।
ସବୁ ଠିକ। ଆଉ କି ବାହାଦୁରୀ, ସବୁ ଠିକ। ହେଁ, ତୁ ଗୋଟେ ମେଡାଲ ତତେ ଦବା କଥା ଆମ ଗାଁ ତରଫରୁ ନିଶ୍ଚିନ୍ତ। ହେଁ, ବସ୍ ବସ୍ ବସ୍। ହେଁ, ଆଚ୍ଛା ହଉ, ଆଉ କିଏ କହିବ ଖଣିଜ? ଆଚ୍ଛା ଟାଙ୍ଗ କହିଲୁ, କହିଲୁ।
ନାଲିଆ ନାଲିଆ ଟମାଟୋ।
ଟମାଟୋ, ଟମାଟୋ ଖଣିଜ ପଦାର୍ଥ ନା? ହଁ, ଠିକ ଠିକ।
ସାର୍, ମୁଁ ଠିକ କହିଲି କି?
ହଁ, ତୋ ଜେଜ ବି ଶିଖେଇଥବ ତତେ, ଜଣା ପଡୁଛି। ହେଁ, ବସ୍, କହିଲା ନାଲିଆ ନାଲିଆ ଟମାଟୋ। ହେଁ, ଇରେ ବାପ ମାଇ ହାତୀ କହିଲୁ। ଆଳୁ, ଆଳୁ ନାଇଁ ଆଳୁ। ଆରେ ଆଳୁ ହଉଛି ଖଣିଜ ପଦାର୍ଥ। ହାଏ, ତୋ ବୋଉ ତାହେଲେ ରାତିରେ ତତେ ଟ୍ୟୁସନ ଫୁସନ କିଛି କରୁନି। ତୁ ମାଇ ହାତୀ କୁକୁଡ଼ା ମାଂସ ଖାଇକି ଶୋଉଛୁ ଆଉ। ହେଁ, ବସ।
ଚଲ ବେ, ଚଲ ବେ।
ଇରେ ବାପ, ତୁ କଣ ଘଣ୍ଟା ଦରାଣ୍ଡିଲୁଣୁ? ହେଁ,
ଆଉ ତାହେଲେ ହେଲା କେହି କିଛି କହିପାରୁନାହାନ୍ତି।
ତୁ ଜାଣିଛୁ?
ଆଜ୍ଞା ତାହେଲେ।
କହିଲୁ।
ଆଉ ତାହେଲେ ମୋ ଜେଜେ ବାପା ବା କହୁଥିଲେ ଗଞ୍ଜେଇ।
ହଁ ହଁ। ଇରେ ବାପ, ଗଞ୍ଜେଇ ଗୋଟିଏ ଖଣିଜ ପଦାର୍ଥ।
ଆଜ୍ଞା ତାହେଲେ।
ତୁ ଗୋଟିଏ ବହି ଲେଖ ନା କଣ?
ଆଉ ନାଇଁ ତାହେଲେ, ମୋର କଣ ଏତେ ବାସ ବୟସ ହେଲାଣି ମୁଁ ବହି ଲେଖିବି?
ଆଉ
ଆଉ ମୋର ପା ହେଇନି।
ତୁ କହୁଛୁ ତୋ ଜେଜ କହିଲା ଖଣିଜ ପଦାର୍ଥ ଗୋଟିଏ ଗଞ୍ଜେଇ। ଗଞ୍ଜେଇର ଫୁଲ ଫର୍ମ ଜାଣିଛୁ ନା?
ଆଜ୍ଞା ସାରେ।
ସିଏ କହିଲେ ମୁଁ ଏନେ 3 ମାସ ଖଣ୍ଡେ କହିବି। ଗଞ୍ଜାଇ, ଗଞ୍ଜାଇର ଅର୍ଥ କଣ ଜାଣିଛୁ?
ଆଜ୍ଞା ସାରେ।
ଗଭୀର ଜ୍ଞାନ,
ଓ
ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୁକ୍ତି।
ଆଜ୍ଞା ସାରେ।
ଓ ମାଇ ଗଡ୍, ଏ ଲୋକ ଦିନର ଅସଲ ଉଦ୍ଦେଶ୍ୟ କ'ଣ? କାହିଁକି ଏମାନେ ମୋ ପଛରେ ଦୌଡ଼ୁଛନ୍ତି? କ'ଣ ଏମାନଙ୍କ ଉଦ୍ଦେଶ୍ୟ ହୋଇପାରେ?
ଆବେ, ଉଦ୍ଦେଶ୍ୟ ନଥାଇ କେହି କଣ କାହା ପଛରେ ଦୌଡ଼େ? ଜୀବନ ଦୀପଟା ଠୋକିନା ଲିଭେଇ ଦଉ।
କ'ଣ Stop it! ତୁମମାନେ ତ ସାହସ କମ ନୁହେଁ ଦେଖୁଛି। ପ୍ରକାଶ ଦିବାଲୋକରେ ରାସ୍ତା ଉପରେ ମତେ ମାରିଦେବାର ଧମକ ଦଉଛ। ଧମକ
ତୁ ଏବେ ଦେଖେଇ ଦବୁ।
ତମମାନେ ନିଜକୁ କ'ଣ ବୋଲି ଭାବୁଛ? ନେପୋଲିୟନ ନା ହିଟଲର? ଏ ଦେଶରେ ଆଇନ କାନୁନ ବୋଲି କିଛି ଅଛି ନା ନାହିଁ? ମୁଁ ଦେଖୁଛି ତୁମମାନଙ୍କର ଅରାଜକତା ଦିନକୁ ଦିନ ବଢିବାରେ ଲାଗିଛି। ତୁମେ ନିଜକୁ ନିଜ ବାଦଶାହ ଭାବି କ୍ରାଇମ ପରେ କ୍ରାଇମ କରି ଚାଲିଛ। ରୁହ, ମୁଁ ଏବେ ପୋଲିସକୁ ଫୋନ କରୁଛି।
ଆବେ, ତୋ ଫୋନ କଲଟା ପୋଲିସ ପର୍ଯ୍ୟନ୍ତ ପହଞ୍ଚିବ, ସବୁଦିନ ପାଇଁ ସୁଇଚ ଅଫ୍।
ତୁ ସେଇ ଲୋକ ନା ସେଦିନ ମୋ ଘରେ ବସି ମୋ ସ୍ତ୍ରୀକୁ ଅତ୍ୟାଚାର କରୁଥିଲୁ?
ଆବେ, କଣ କହିଲୁ? ତୋ ସ୍ତ୍ରୀ? ଆବେ ସାମ୍ବାଦିକ, ତୋ ସ୍ତ୍ରୀ? ସିଏ ତୋ ସ୍ତ୍ରୀ ନୁହଁ ବେ, ନୁହଁ ବେ, ସିଏ ହଉଛି ମୋ।
ଚୁପ୍ କର ବେଟା। ତୋର ତ ସାହସ କମ ନୁହେଁ ଦେଖୁଛି। ଆରେ ଗୋଟେ ସାମ୍ବାଦିକ ମରିଗଲେ ଏ ସାମ୍ବାଦିକ କଲମ କେବେ ବନ୍ଦ ହୋଇଯିବନି।
ଯୁଗେ ଯୁଗେ ନିଶ୍ଚୟ ସତ ଆଉ ନିରାଟ ସତ କଥା ଆମେ ଲେଖିଦେବୁ ବୋଲି ତମମାନଙ୍କ ଭଳି ଦଲାଲ ମାନଙ୍କର ଅସଲ ଉଦ୍ଦେଶ୍ୟ ପଦାରେ ପଡ଼ିଯାଏ। ଆଉ ସେଇ ଡରରେ ତୁମମାନେ ଆମକୁ ଲୁଚି ଲୁଚି ମାରିଦିଅ। ହେଲେ ମନେ ରଖ, ଗୋଟାଏ ସାମ୍ବାଦିକ ମରିଗଲେ ସାମ୍ବାଦିକତା କଲମ ବନ୍ଦ ହୋଇଯିବନି, ବରଂ ଜାଗ୍ରତ ହୋଇଯିବ।
ତୁ ଯୋଉ ନେତା ମନ୍ତ୍ରୀଙ୍କ ଭୟ ଦେଖୁଛୁ, ଆରେ ସେମାନେ ସୁରକ୍ଷା ପାଇଁ ମୋ ପାଖକୁ ଆସନ୍ତି, ସେମାନେ ମତେ କଣ ସୁରକ୍ଷା ଦେବେ? ଶୁଣ ସାମ୍ବାଦିକ, ତୋ ଜୀବନରେ ତୁ ଅନେକ ଲୋକଙ୍କୁ ଦେଖିଛୁ, ମୁଁ ସେମାନଙ୍କଠୁ ଟିକେ ଅନ୍ୟ। ମୋ ବିରୁଦ୍ଧରେ ଯିଏ ଥରେ ମୁଣ୍ଡ ଟେକେ ତା ଏଣ୍ଟାୟାର ଫ୍ୟାମିଲିକି ମୁଁ ପୁରା
ଆରେ ଏ ଭାଇମାନେ, ଏ ଲୋକଟାକୁ କାହିଁ ମାରୁଛ? ଏ ଲୋକଟା ମରିଯିବ। ତମର କିଛି ହବନି ବାବୁ, ତମର କିଛି ହବନି। ନାଇଁ ବାବୁ, ନାଇଁ ବାବୁ, ଲୋକଟା ମରିଗଲା ନା କଣ? ଲୋକଟା ମରିଗଲା ନା କଣ?
ଆଇନ ତ ତୁ ଲୋକଟାକୁ ମାରିଛୁ,
ନାଇଁ ବାବୁ, ନାଇଁ, ମୁଁ ମାରିନି।
ଭୁଜାଲି ତୋ ହାତରେ, ମୁଁ ଫଟୋ ଉଠାଇ ସାରିଛି।
ନାଇଁ ବାବୁ, ନାଇଁ, ମୁଁ ମାରିନି, ମିଛ।
ମଣିଷ ମର୍ଡର ଜେଲ, ଆଜୀବନ କାରାଦଣ୍ଡ, ନଚେତ ଫାଶୀ ପାଇବୁ।
ନାଇଁ ବାବୁ, ନାଇଁ, ନାଇଁ। ମୁଁ ମୋ ବାପାକୁ କଥା ଦେଇ ଆସିଥିଲି ବାବୁ, 50,000 ଟଙ୍କା ରୋଜଗାର କଲେ ମୋ ଭଉଣୀର ବାହାଘର ହବ। ହେଲେ ଏ ଗୁଣ୍ଡା ମାନେ ମତେ ବାଡ଼େଇ ସେ ଟଙ୍କା ସବୁ ନେଇଗଲେ ବାବୁ। ଆଉ ଏ ମର୍ଡର କେସରେ ମୁଁ ଯଦି ଆରେଷ୍ଟ ହେଇଯିବି, ମୋ ଭଉଣୀଟା ବିବାହ କରିପାରିବନି ବାବୁ। କିଛି ନହେଲେ ନାହିଁ, ଟଙ୍କା ନହେଲେ କଣ ହବ? ମୁଁ ତ ଘରକୁ ଯାଇ ମୋ ଭଉଣୀକି ଦେଖା କରିବି ବାବୁ, ଭଉଣୀକି ଦେଖା କରିପାରିବି।
ତୋର ଟଙ୍କା ଦରକାର ତ?
ହଁ ବାବୁ, ଟଙ୍କା।
ଆରେ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା,
କଣ କହିଲେ ବାବୁ?
ଲକ୍ଷେ ଟଙ୍କା ଦେବି ତତେ।
ଏତେ ଟଙ୍କା?
ହଁ,
କୁହ ବାବୁ, ମତେ କଣ କରିବାକୁ ପଡିବ କହ, କହ, ମୁଁ କରିବି।
ତୁ ଦେଖୁଛୁ ମୁଁ ଏ ଲୋକଟାକୁ ମାରିଛି, କିନ୍ତୁ ପୋଲିସ ଆସିବା ପୂର୍ବରୁ ତୁ ଏ ଭୁଜାଲଟାକୁ ନେଇ ପଳେଇବୁ।
ହେଲେ ବାବୁ, ଏ ଭୁଜାଲି ମୁଁ କଣ କରିବି? ବାଟରେ ଲୋକ ଦେଖିଲେ ମତେ ମାରି ପକେଇବେ।
ଆରେ ବୋକାଟା ବେଦି, ଆଉ ବାଟରେ ଏତେ କୂଅ ପୋଖରୀ ଅଛି, କୋଉଠି ପକେଇ ସଫା ହେଇଯିବ, ଗଲା ଗାଧେଇକି ଯା।
ଠିକ ଅଛି ବାବୁ, ମୁଁ ତମ କଥା ରଖିବି। ଦିଅ ବାବୁ, ଦିଅ ସେ ଟଙ୍କା ଦିଅ ବାବୁ।
ମୁଁ ପ୍ରଶାନ୍ତ ମାନସି, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି, ତୁ ଗୋଟେ ସ୍ଲୋ ପଏଜନ। ମୋ ବିରୁଦ୍ଧରେ ଯିଏ ଥରେ ମୁଣ୍ଡ ଟେକେ ତା ଏଣ୍ଟାୟାର ଫ୍ୟାମିଲି କି ମୁଁ ପୁରା।
ଏବେ ସାଙ୍ଗେ ସାଙ୍ଗେ ଗୋଟେ ଖବର ମିଳିଲା, ଗୋଟେ ମର୍ଡର ହେଇଯାଇଛି ବୋଲି।
ସାର୍,